ପାକିସ୍ତାନର ଅହଙ୍କାର ଦୂର ହୋଇଗଲା। କହିଲା, ତଦନ୍ତ ପାଇଁ ଆମେ ପ୍ରସ୍ତୁତ। ପାକିସ୍ତାନ ନେତା କହିଲେ, ସିନ୍ଧୁ ନଦୀରୁ ପାଣି ବୋଇବ, ନଚେତ ରକ୍ତ ବହିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ନେଇଥିବା ନିଷ୍ପତ୍ତି ଏବଂ ପାକିସ୍ତାନ ଉପରେ ପଡ଼ିଥିବା ଚାପ ଯୋଗୁଁ ପାକିସ୍ତାନର ଅହଙ୍କାର ବାହାରକୁ ଆସୁଥିବା ପରି ମନେ ହେଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତରେ ଅଂଶଗ୍ରହଣ କରିବାକୁ ପାକିସ୍ତାନ ପ୍ରସ୍ତାବ ଦେଇଛି। ପହଲଗାମରେ ଘଟିଥିବା ସାମ୍ପ୍ରତିକ ଦୁଃଖ ଘଟଣା ନିରନ୍ତର ଦୋଷାରୋପ ଆଉ ଏକ ଉଦାହରଣ, ଯାହାକୁ ସମ୍ପୂର୍ଣ୍ଣ ଭାରତରେ ବନ୍ଦ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଶହବାଜ ସାରିଫ ପାକିସ୍ତାନ ସାମରିକ ଏକାଡେମୀରେ ସେନା କ୍ୟାଡେଟମାନଙ୍କ ପାସିଂ ଆଉଟ୍ ପରେଡକୁ ସମ୍ବୋଧନ କରି କହିଥିଲେ। ସେ ଆହୁରି କହିଛନ୍ତି ଯେ ଏକ ଦାୟିତ୍ୱବାନ ଦେଶ ଭାବେ ଏହାର ଭୂମିକା ଜାରି ରଖି ପାକିସ୍ତାନ ଯେକୌଣସି ନିରପେକ୍ଷ, ସ୍ୱଚ୍ଛ ଏବଂ ବିଶ୍ୱସନୀୟ ତଦନ୍ତରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ। ଏହା ସହିତ ଶହବାଜ ସରିଫ ଧମକପୂର୍ଣ୍ଣ ସ୍ୱର ଗ୍ରହଣ କରି କହିଛନ୍ତି ଯେ ଯଦି ଭାରତ ତାର ପାଣିର ଅଂଶ ବନ୍ଦ କରିଦିଏ, ତେବେ ସେମାନେ ସମସ୍ତ ବିକଳ୍ପ ଗ୍ରହଣ କରିବେ। ଜଳ ଆମର ଜୀବନରେଖା ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥ ଏବଂ ଏହାର ଉପଲବ୍ଧତାକୁ ଯେକୌଣସି ମୂଲ୍ୟରେ ଏବଂ ସମସ୍ତ ପରିସ୍ଥିତିରେ ସୁରକ୍ଷିତ ରଖାଯିବ। ଶହବାଜ ସରିଫ କହିଛନ୍ତି, ଶାନ୍ତି ଆମର ପ୍ରାଥମିକତା। ପାକିସ୍ତାନ ଯେକୌଣସି ନିରପେକ୍ଷ ଏବଂ ଆଲୋଚନାରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ। ଆମେ ଆମର ଅଖଣ୍ଡତା ଏବଂ ସୁରକ୍ଷା ସହିତ କେବେ ବି ସାମିଲ କରିବୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, କେହି କୌଣସି ପ୍ରକାର ମିଥ୍ୟା ଅଭିଯୋଗ ତଳେ ରହିବା ଉଚିତ ନୁହେଁ, କାରଣ ସଶସ୍ତ୍ର ବାହିନୀ ଯେକୌଣସି ଦୁଃସାହସିକ କାର୍ଯ୍ୟ ବିରୁଦ୍ଧରେ ଦେଶର ସୁରକ୍ଷା, ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ରକ୍ଷା କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ଏବଂ ପ୍ରସ୍ତୁତ। ସିନ୍ଧୁ ଜଳ ଚୁକ୍ତିନାମା ଉପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି, ପାକିସ୍ତାନର ପାଣି ହ୍ରାସ କରିବା କିମ୍ବା ଅନ୍ୟତ୍ର ଗତି କରିବା ପାଇଁ ଯେକୌଣସି ପୂର୍ଣ୍ଣ ବଳରେ ଜବାବ ଦିଆଯିବ। ପୂର୍ବରୁ ପାକିସ୍ତାନ ନେତା ବିଲାୱାଲ ଭୁଟୋ କହିଥିଲେ ଯେ ସିନ୍ଧୁ ନଦୀରେ ପାଣି ରହିବ, ନଚେତ ସେମାନଙ୍କର ରକ୍ତ ବହିବ। ସିନ୍ଧୁ ନଦୀ ଆମର। ସିନ୍ଧୁ ନଦୀ କୂଳରେ ଏକ ସାଧାରଣ ସଭାକୁ ସମ୍ବୋଧନ କରି ବିଲାୱାଲ ଭୁଟୋ କହିଛନ୍ତି, ମୁଁ ସିନ୍ଧୁ ନଦୀ ନିକଟରେ ଠିଆ ହୋଇ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ସିନ୍ଧୁ ନଦୀ ଆମର ଥିଲା, ଆମର ଅଟେ ଏବଂ ଆମର ରହିବ। ଏ ନଦୀରୁ ଆମର ପାଣି ବହିବ, ନଚେତ ଯିଏ ଆମର ଅଂଶ ଛଡ଼ାଇ ନେବାକୁ ଚାହିଁବ, ତାର ରକ୍ତ ବହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।